ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆପଣମାନଙ୍କୁ ମୋ ତରଫରୁ ମହାଷ୍ଟମୀ ବ୍ରତ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଏହି ଭିଡ଼ିଓରେ ମା ଦୁର୍ଗାଙ୍କର ମହାଷ୍ଟମୀ ବ୍ରତ, ଦୁର୍ଗା ପୂଜା, କଳସ ସ୍ଥାପନା କିପରି ସହଜରେ କିପରି କରିବେ ତାହା ଉପରେ ହିଁ ରହିବ। ନବରାତ୍ରି, ମହାଷ୍ଟମୀ, ଦୁର୍ଗା ପୂଜା ଆସିଲାଣି, ତ ମୁଁ ଭାବିଲି ଆପଣଙ୍କ ସହ ଏହି ଭିଡ଼ିଓଟିକୁ ସେୟାର କରିବି, ତ ଆପଣମାନଙ୍କୁ କିଛି ସୁବିଧା ହୋଇଯିବ ପୂଜା କରିବା ପାଇଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି ପୂଜା କିପରି କରିବା, ପୂଜା ପାଇଁ କଳସ କିପରି ସ୍ଥାପନା କରିବେ ଇତ୍ୟାଦି ବିଷୟରେ। ତ ଚାଲନ୍ତୁ ଦେଖିବା। ଏହି ପୂଜା ପାଇଁ ଆମକୁ କେଉଁ ସବୁ ସାମଗ୍ରୀ ଦରକାର, ଆଉ ପୂଜାର ଗୋଟିଏ ଦିନ ଆଗରୁ ଆପଣ ଯଦି ଏସବୁ କିଣାକିଣି କରି ରଖିନେବେ ତ ପୂଜା ବେଳେ ବହୁତ ସୁବିଧା ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ତ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନଙ୍କ ସହ ମୁଁ ପାଞ୍ଜିରୁ ବି ସ୍କ୍ରିନସଟ୍ କରି ଆପଣମାନଙ୍କ ସହ ସେୟାର କରିଛି। ଏ ଦେଖନ୍ତୁ, ଅକ୍ଟୋବର 23 ଆଉ 24 ଦୁଇ ଦିନ ଅଷ୍ଟମୀ ମହାଅଷ୍ଟମୀ ପଡ଼ୁଛି। ଯେଉଁମାନେ ମନ୍ଦିରରେ କରନ୍ତି ସେମାନେ 23 ତାରିଖରେ କରିବେ, କାରଣ ମନ୍ଦିରରେ ଦୁର୍ଗାଷ୍ଟମୀ 23 ତାରିଖରେ ହେବ। ଆଉ ଯେଉଁମାନେ ପେଣ୍ଡାଲରେ କରିବେ, ମାଆଙ୍କ ମୃଣ୍ମୟୀ ପ୍ରତିମା ଯେଉଁ ପାଖରେ ଯେଉଁମାନେ କରୁଛନ୍ତି ସେମାନେ 24 ତାରିଖରେ କରିବେ। ମୁଁ ବନଦୁର୍ଗା ମନ୍ଦିରରେ କରେ, ସେଥିପାଇଁ ମୁଁ 23 ତାରିଖରେ କରିବି। ଆପଣ ଯଦି ସେମିତି ମନ୍ଦିରରେ କରୁଥିବେ ତ ଆପଣ ବି 23 ତାରିଖରେ କରିବେ, ଆଉ ଯଦି ପେଣ୍ଡାଲରେ ବା ମୃଣ୍ମୟୀ ମୂର୍ତ୍ତି ପାଖରେ କରୁଥିବେ ତ 24 ତାରିଖରେ କରିବେ। ଆଉ ଆପଣଙ୍କ ସୁବିଧା ପାଇଁ ମୁଁ ଏଇଠି ପାଞ୍ଜି ଆଉ କ୍ୟାଲେଣ୍ଡରରୁ ସ୍କ୍ରିନସଟ୍ କରି ଆପଣମାନଙ୍କ ସହ ସେୟାର କରିଛି। ଆପଣ ବି ଏହାକୁ ଟିକେ ସ୍କ୍ରିନସଟ୍ କରି ଦେଖିନେବେ ତ ଆପଣମାନଙ୍କୁ ବହୁତ ସୁବିଧା ହେବ। ଏବେ ଆସନ୍ତୁ ଦେଖିବା, ଆମର ଯଦି ଆମେ ଘରେ କରିବା ବା ଅଷ୍ଟମୀ ପୂଜା ମନ୍ଦିରକୁ ବି ନେଇକି ଯିବା ବା ଯେଉଁ ପୀଠକୁ ଆମେ ନେଇକି ଯିବା, ସେଥିପାଇଁ ଆମକୁ କେଉଁ ସବୁ ସାମଗ୍ରୀର ଆବଶ୍ୟକ ରହିଛି। ଏଇଠି ଦେଖନ୍ତୁ, ପୂଜା ପାଇଁ ମୁଁ ଥାଳି ସଜାଡ଼ି ନେଇଛି ଆଉ ଗୋଟିଏ ପିତ୍ତଳ ଥାଳି ନେଇଛି। ଆଉ ସେଇ ଥାଳିରେ ଗୋଟିଏ ମୁଁ ମାଆଙ୍କ ପାଇଁ ଗୋଟିଏ ଚୁନରି ନେଇଛି, ଆଉ ତା ସହିତ ମାଆଙ୍କ ପାଇଁ ଫୁଲ ଯାହା ମୋତେ ଆଜି ମିଳିଲା ମୁଁ ସେଇ ଫୁଲ ନେଇଛି। ଆଉ କିନ୍ତୁ ଆପଣ ଯେମିତି ହେଲେ ମନ୍ଦାର ଫୁଲ ନେବେ। ଆଉ ନଡ଼ିଆ, କଦଳୀ ଆଉ କିଛି ଫ୍ରୁଟ୍ସ ନେଇଛି, ଯାହା ଆଜି ମୋତେ ମିଳିଲା ତାହା ଆପଣମାନଙ୍କ ସହ ସେୟାର କରିଛି। ଆଉ ଯାହା ଆପଣଙ୍କୁ ସେଦିନ ପୂଜା ଦିନ ଯାହା ଆଭେଲେବଲ୍ ହେବ ତାକୁ ନେବେ। ଆଉ ମୁଁ ମନ୍ଦିରରେ କଲାବେଳେ କିଛି ମାଆଙ୍କୁ ମିଠେଇ ବି ଭୋଗ ଲଗାଏ, ସେଥିପାଇଁ ମିଠେଇ ନେଇଛି। ଆଉ ଏଇଠି ମାଆଙ୍କ ଲାଗି ଚୁଡ଼ି, ବ୍ରତ ଆମକୁ ଦରକାର ଦୁର୍ଗାଷ୍ଟମୀ ମହାଷ୍ଟମୀ ପୂଜା ପାଇଁ ବ୍ରତ, ଗୁଆ ଆଉ ସିନ୍ଦୁର। ଏହି ବ୍ରତଟି ମାଆଙ୍କୁ ଚଢ଼ାଇ ସାରିଲା ପରେ ଆପଣ ନିଜ ହାତରେ ବାନ୍ଧିବେ। ଆଉ ଏଇଠି ମୁଁ ମାଆଙ୍କ ଲାଗି ଝୁଣା ଆଉ ଧୂପ ଇତ୍ୟାଦି ନେଇଛି। ଆଉ ଯାହା ସବୁ ପୂଜା ସାମଗ୍ରୀ ଏଇଭଳିଆ ଆଗ ଦିନ ଆଗରୁ ଆମେ ପୂଜା ସାମଗ୍ରୀ ଗୁଡ଼ିକ ସଜାଡ଼ି ନେବା, ଫଳରେ ଆମକୁ ପୂଜା କରିବାକୁ ସୁବିଧା ହେବ। ଆଉ ଦୀପ, ଝୁଣା, ଆଳତି କର୍ପୂର ଇତ୍ୟାଦି ବି ରଖିନେବା। ଆଉ ଯଦି ଆପଣ ଘରେ କରୁଛନ୍ତି ତ ଏବେ ତ କରୋନା ଟାଇମ୍, ଆଉ ସେଥିପାଇଁ ଯଦି ମନ୍ଦିରରେ ସୁବିଧା ହେବନି ତ ଆପଣ ଯଦି ଘରେ କରିବାକୁ ଚାହାନ୍ତି ସେଥିପାଇଁ ମଧ୍ୟ ତା ଆଗ ଦିନରୁ ପ୍ରିପାରେସନ୍ କରିନେବେ। ଆଉ ଯେଉଁମାନେ ବ୍ରତ କରୁଥିବେ ସେମାନଙ୍କ ପାଇଁ, ଯେଉଁମାନେ ପୂଜା କରୁଥିବେ ତାଙ୍କ ପାଇଁ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଶଙ୍ଖା ଇତ୍ୟାଦି ରଖିନେବେ। ଆଉ ଯଦି ଆପଣ ଘରେ କରିବାକୁ ଚାହାନ୍ତି ତ ପୂର୍ବ ଦିନରୁ ହିଁ ପ୍ରସ୍ତୁତି କରିନିଅନ୍ତୁ। ଆଉ ଯାହା ଆପଣଙ୍କ ପୂଜା ବାସନ ଅଛି ଆଉ ଯାହା ସବୁ ଅଛି ସଫା କରିନିଅନ୍ତୁ, ଆଉ ଘର ଇତ୍ୟାଦି ସଫା କରିନିଅନ୍ତୁ। ଆଉ ଯେଉଁଠି ଆପଣ ପୂଜା କରିବେ ସେ ସ୍ଥାନକୁ ଟିକେ ଗଙ୍ଗା ଜଳ ପକାଇ ଛିଞ୍ଚି ପରିଷ୍କାର କରିନିଅନ୍ତୁ, ତାପରେ ଝୋଟି ଦେଇ ନିଅନ୍ତୁ।
ଆଉ ଆପଣ ଯଦି ମାଆଙ୍କ ଫଟୋ ସ୍ଥାପନା କରିବାକୁ ଚାହୁଁଥିବେ ତ ଫଟୋ ସ୍ଥାପନା କରିପାରନ୍ତି। ମୁଁ କିନ୍ତୁ ମାଆଙ୍କ ସହ ଜଗନ୍ନାଥଙ୍କୁ ବି ରଖି ପୂଜା କରେ, ଯାହାକୁ ଦୁର୍ଗା ମାଧବଙ୍କ ଫଟୋ ବୋଲି କୁହାଯାଏ, ଯାହା ପ୍ରାୟ ଘର ପ୍ରତିଷ୍ଠା ବେଳେ ଏହି ଫଟୋକୁ ଆମେ ନେଇଥାଉ। ଆଉ ସେଇ ଫଟୋ ହିଁ ମୋ ପାଖରେ ଅଛି ଆଉ ମୁଁ ସେହି ଫଟୋ ହିଁ ମାଆଙ୍କୁ ପୂଜା କରେ। ଆଉ ଆପଣ ଯଦି ଚାହିଁବେ ତ ମାଆଙ୍କର ଅଲଗା ଫଟୋ ରଖି ପୂଜା କରିପାରିବେ। ଆଉ ମାଆଙ୍କ ପୂଜା ଆଗରୁ ପ୍ରଥମରେ ଗୋଟେ ଖଟୁଳି ନେବେ, ତା ଉପରେ ଗୋଟେ ପାଟ କପଡ଼ା ବିଛେଇ ନେବେ। ଆଉ ମାଆଙ୍କ ଫଟୋରେ ମାଆଙ୍କ ହସ ହସ ମୁହଁ ଥିବା ଫଟୋ ନେବେ। ଆଉ ମାଆଙ୍କ ବାହନ ସିଂହ, ତାଙ୍କ ମୁହଁ କେବେ ବି ଖୋଲା ରହିନଥିବ, ବନ୍ଦ ରହିଥିବା ଫଟୋ ନେବେ। ଆଉ କଳସ ମାଆଙ୍କ ଡାହାଣ ପାଖରେ ସ୍ଥାପନା କରିବେ। ଯଦି ଆପଣଙ୍କୁ କିଛି ମନ୍ତ୍ର ଆସୁଥିବ ତ ମନ୍ତ୍ର ଉଚ୍ଚାରଣ କରି ସ୍ଥାପନା କରିବେ। ଆଉ ଯଦି କିଛି ଆସୁନି ତେବେ ମାଆଙ୍କୁ ସ୍ମରଣ କରି ଜୟ ମା ଦୁର୍ଗା ବା ଜୟ ମାତା ଦି ବୋଲି ଧ୍ୟାନର ସହ ପୂଜା କରିବେ। ଆଉ ସବୁ ପୂଜାରେ ତ ଆମର କଳସ ସ୍ଥାପନା ନିହାତି ଦରକାର, ସେଇଥିପାଇଁ ମୁଁ ଆପଣମାନଙ୍କୁ କଳସ ସ୍ଥାପନା ମଧ୍ୟ କିପରି କରିବା ତାହା ମଧ୍ୟ ସେୟାର କରିବି। ଏଠି ଦେଖନ୍ତୁ, କଳସ ସ୍ଥାପନା ପାଇଁ ମୁଁ ନେଇଛି ଏଠି ନଡ଼ିଆ, ଯେଉଁଥିରେ ମୁଁ ସାଲୁକନା ବାନ୍ଧି ନେଇଛି ଆଉ ମଲ୍ଲି ବାନ୍ଧି ନେଇଛି। ଗଙ୍ଗା ଜଳ ଦରକାର ଆମକୁ, ଆଉ ସିନ୍ଦୁର, ଚନ୍ଦନ, ଆଉ ମା କୁମ୍ଭରେ ପକାଇବା ପାଇଁ ବା କଳସରେ ପକାଇବା ପାଇଁ ଚୁନୁରି, ଆଉ ସାଲୁକନା, ଆଉ କଏନ୍, ଗୋଟେ ହଳଦୀ, ଗୁଆ ଆଉ ପଇତା, ଏସବୁ ନେଇଛି ମୁଁ। ଆଉ ନବରାତ୍ରି ପାଇଁ ତ ଆମେ ଯେମିତି ହେଲେ ବା ମାଆଙ୍କର ଅଷ୍ଟମୀ ବ୍ରତ ପୂଜା ପାଇଁ ବି ଆମେ ଯେମିତି ହେଲେ ତ କଳସ ସ୍ଥାପନା କରିବା। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସୁବିଧା ହେବ। ଆଉ ପ୍ରଥମରେ ଗଙ୍ଗା ଜଳରେ ଟିକେ ଛିଞ୍ଚି ସେ ସ୍ଥାନକୁ ପରିଷ୍କାର କରିନିଅନ୍ତୁ। ଆଉ ତାପରେ ଗୋଟିଏ ପିଢ଼ା ବା ଆସନ ପକାଇ ନିଅନ୍ତୁ ଆଉ ସେଇଠି ମାଆଙ୍କର ଏଇଭଳିଆ ଝୋଟି ପଞ୍ଚମୁରୁଜରେ ଦେଇ ନିଅନ୍ତୁ। ତାପରେ ଏଇଭଳି ଭାବରେ ପଞ୍ଚମୁରୁଜରେ ଝୋଟି କାଟନ୍ତୁ। ତାପରେ ଏଇଭଳି ଭାବରେ ହଳଦିଆ ଚାଉଳ ରଖନ୍ତୁ। ହଳଦିଆ ଚାଉଳ ବଦଳରେ ଆପଣ ଶୁକ୍ଳ ଧାନ ବି ନେଇପାରିବେ ବା ଅକ୍ଷତ, ଶୁକ୍ଳ ଧାନ ଇତ୍ୟାଦି ନେଇପାରିବେ। ତାପରେ ଆମେ କଳସକୁ ସ୍ଥାପନା କରିବା। ସେଥିପାଇଁ କଳସରେ ପାଣି ଦେବା। ଆଉ ଏଇଠି ଦେଖନ୍ତୁ ମୁଁ ତାପରେ କଳସରେ ପାଣି ଦେଲା ପରେ ସେଥିରେ ଆମେ ଗଙ୍ଗା ଜଳ ଦେବା ଆଉ ସେଥିରେ ସ୍ୱସ୍ତିକ ଚିହ୍ନ କାଟିବା କଳସ ସ୍ଥାପନା ପାଇଁ। କଳସ ସ୍ଥାପନା ଏଥିପାଇଁ କରାଯାଏ କି ଆମେ କଳସ ରୂପରେ ସାକ୍ଷାତ ଭଗବାନ ଶ୍ରୀ ଗଣେଶଙ୍କୁ ସ୍ଥାପନା କରିଥାଉ। ଆଉ କଳସର ମୁହଁ, କଳସରେ ସବୁ ଦେବଦେବୀଙ୍କର ବାସ ହୋଇଥାଏ। କଳସକୁ କେବେ ବି ଥାଳି ବା ଖାଲି ମାଟି ଉପରେ ରଖାଯାଏ ନାହିଁ। ଏଣୁ କଳସ ତଳେ ଶୁକ୍ଳ ଧାନ ବା ଅକ୍ଷତ ରଖାଯାଏ ବା ହଳଦିଆ ଚାଉଳ ରଖାଯାଏ। ତାପରେ କଳସକୁ ସ୍ଥାପନା କରିବା। ସେଥିପାଇଁ କଳସରେ ଗୁଆ, ଆମ୍ବ ଡାଳ ଏସବୁ ପକାଇବା। ଆଉ ଆମ୍ବ ଡାଳରେ ମଧ୍ୟ ସିନ୍ଦୁର ଲଗାଇ ନେବା। ଆମ୍ବ ଡାଳରେ 5 ପତ୍ର ବା 7 ପତ୍ର ଥିବା ଦରକାର। ତା ଉପରେ ନଡ଼ିଆରେ ଏହିଭଳି ଭାବରେ ସାଲୁକନା ବାନ୍ଧି ଏହାକୁ ଆମେ କଳସ ଉପରେ ରଖିନେବା। ସର୍ବଦା ନଡ଼ିଆର ମୁଖ ଯିଏ ପୂଜା କରନ୍ତି ତାଙ୍କ ପଟକୁ ରହିବ, ଫଳରେ ଘରେ ସୁଖ ସମୃଦ୍ଧି ଆଉ ଶାନ୍ତି ରହିବ। ନଡ଼ିଆ ଉପରେ ପଇତା ଇତ୍ୟାଦି ଦେବା। ପୂଜା କଳସ ଯେଉଁଠି ଆମେ ସ୍ଥାପନା କରୁଛନ୍ତି, ପୂଜା ଯେଉଁଠି କରୁଛନ୍ତି, ସେଇ ପୂଜା ମନ୍ଦିର ବା ବିମାନ ପାଖରେ ସ୍ଥାପନା କରିବା। ତାପରେ ଫୁଲ ଗଣେଶଙ୍କୁ ଧ୍ୟାନ କରି କଳସରେ ଦେବା ଆଉ ଗଣେଶଙ୍କ ଶ୍ଲୋକ ପଢ଼ିବା। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ, ଏହି ମନ୍ତ୍ର ପଢ଼ି ଆମେ କଳସ ସ୍ଥାପନା କରିବା। ଏହା ଥିଲା କଳସ ସ୍ଥାପନା। କଳସ ସ୍ଥାପନା ପରେ ମାଆଙ୍କ ଫଟୋ ସ୍ଥାପନା କରନ୍ତୁ। ମାଆଙ୍କ ଫଟୋରେ ମାଆଙ୍କ ମୁହଁ ହସ ହସ ଥିବା ଫଟୋ ନେବେ। କେବେ ବି ମାଆଙ୍କ ବାହନ ଯେ ସିଂହ, ତାଙ୍କ ମୁହଁ ସବୁ ସର୍ବଦା ବନ୍ଦ ରହିଥିବ, ସେଇଭଳିଆ ଫଟୋ ନେବେ। ଆଉ ଯଦି ଆପଣଙ୍କୁ କିଛି ମନ୍ତ୍ର ଆସୁଥିବ, ମନ୍ତ୍ର ଉଚ୍ଚାରଣ କରି ସ୍ଥାପନା କରନ୍ତୁ ବା ଯଦି କିଛି ନ ଆସୁଛି ତ ତେବେ ମାଆଙ୍କୁ ସ୍ମରଣ କରି ଜୟ ମା ଦୁର୍ଗା ଧ୍ୟାନ କରି ଭକ୍ତିର ସହ ସ୍ଥାପନା କରିପାରିବେ। ଯଦି ଆପଣ ମାଆଙ୍କ ଖଟୁଳି ଉତ୍ତର ପୂର୍ବକୁ ରଖିଛନ୍ତି, ଅର୍ଥାତ୍ ଐଶାନ୍ୟ କୋଣରେ ରଖିଛନ୍ତି, ସ୍ଥାପନା କରିଛନ୍ତି, ତ ଦୀପ, ଅଖଣ୍ଡ ଦୀପକୁ ଲେଫ୍ଟ ସାଇଡ଼୍ରେ ସ୍ଥାପନା କରିବେ। କାରଣ ଆମେ ଯାହା ବି ପୂଜା ପାଠ କରୁ ଅଗ୍ନିଙ୍କୁ ସାକ୍ଷୀ ରଖି କରିଥାଉ। ଏଣୁ ଦୀପରେ ବି ଆମେ କିଛି ଚାଉଳ ଦେବା, ତାପରେ ମାଆଙ୍କ ଦୀପ ଲଗାଇବା। ଆଉ ଦୀପ ଲଗାଇଲା ବେଳେ ଓଁ ଜ୍ୟୋତିର୍ଦୀପଂ ପରମ ବ୍ରହ୍ମଂ ଜ୍ୟୋତିର୍ଦୀପଂ ଜନାର୍ଦ୍ଦନଂ ଜ୍ୟୋତିର୍ଦୀପଂ ହରେ ପାପ ଜ୍ୟୋତିର୍ଦୀପଂ ନମସ୍ତୁତେ, ଏହି ମନ୍ତ୍ର କରନ୍ତୁ ବା ଯାହା ବି ଆପଣଙ୍କୁ ମନ୍ତ୍ର ଆସୁଛି ତାହା ଲଗାନ୍ତୁ, ବା ଯଦି ନ ଆସୁଛି ତ ମାଆଙ୍କୁ ଧ୍ୟାନ କରି ବି ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ନବଗ୍ରହ ପୂଜା ପାଇଁ 9 ମୁଠା ଚାଉଳ 9ଟି ଜାଗାରେ ରଖନ୍ତୁ। ତାପରେ ପ୍ରଥମେ ଆମେ ଗଣେଶଙ୍କୁ ପୂଜା କରିବା। ଗଣେଶଙ୍କ ଫଟୋ ରଖନ୍ତୁ ବା ଗୋଟିଏ ଗୁଆକୁ ଭଗବାନ ଗଣେଶ ଭାବରେ ମଧ୍ୟ ସ୍ଥାପନା କରିପାରିବେ। ତାପରେ ମାଆଙ୍କୁ ବସ୍ତ୍ର, ଫୁଲ, ଚନ୍ଦନ, ସିନ୍ଦୁର, ଚୁଡ଼ି ଆଦି ଦେଇ ଶୃଙ୍ଗାର କରି ସଜେଇ ନେଇ ଚୁନରି ଚଢ଼ାନ୍ତୁ। ପ୍ରଥମେ ଗଣେଶଙ୍କୁ ପୂଜା କରନ୍ତୁ। ଚନ୍ଦନ ସିନ୍ଦୁର ଭୋଗ ଦେବା ପରେ କଳସକୁ ପୂଜା କରନ୍ତୁ, ନବଗ୍ରହ ପୂଜା କରନ୍ତୁ ଏବଂ ଧୂପ, ଝୁଣା, ଆଳତି ଇତ୍ୟାଦି କରନ୍ତୁ। ତାପରେ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ତାପରେ ମାଆଙ୍କୁ ପ୍ରାର୍ଥନା କରନ୍ତୁ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଓଁ ଦ୍ୟୌ ଶାନ୍ତିଃ, ଅନ୍ତରୀକ୍ଷ ଶାନ୍ତିଃ, ପୃଥିବୀ ଶାନ୍ତିଃ, ଆପଃ ଶାନ୍ତିଃ, ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଏହା ଥିଲା ମୋର ଆଜିର ମହାଷ୍ଟମୀ ବ୍ରତ ବିଷୟରେ ମୁଁ ଯାହା କିଛି ଜାଣିଥିଲି ଆଉ କଳସ ସ୍ଥାପନା ବିଷୟରେ ଯାହା କିଛି ଜାଣିଥିଲି ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଫଳରେ ସେମାନେ ମଧ୍ୟ ଅଷ୍ଟମୀ ପୂଜା ବିଷୟରେ ଜାଣିପାରିବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।